ସାମାନ୍ୟ ବଚସାରୁ ଆକ୍ରମଣ, ଝିମିଟି ଖେଳରୁ ମହାଭାରତ। ବାଲେଶ୍ୱର ବସ୍ତାର କୁଡ଼ିଆ ଗାଁରେ ସାମାନ୍ୟ ବଚସାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ସୂଚନା ଅନୁସାରେ, ଗାଁର ଗଗନ ସେଠୀ କୋଟିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗାଁର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଓ କଢ଼ କିସ୍କୁ ପହଞ୍ଚି ଗଗନଙ୍କ ଜୋତାକୁ ଗୋଡ଼ରେ ଠେଲି ଦେଇଥିଲେ। ତେବେ ଗଗନଙ୍କ ଜୋତା ପୋଲ ତଳକୁ ଖସି ପଡ଼ିବାରୁ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଗାଳିଗୁଲଜ କରିଥିଲେ ଗଗନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହାପରେ ବିବାଦ ବଢ଼ିବାରୁ ଗଗନଙ୍କୁ କଚି ଦେଇଥିଲେ କଢ଼ ଓ ବୁଦ୍ଧିରାମ, ଯାହାଫଳରେ ଗଗନଙ୍କ ମେରୁଦଣ୍ଡ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ପହଞ୍ଚି ଗଗନଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କଢ଼ ଓ ବୁଦ୍ଧିରାମ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛନ୍ତି। Bureau report, around Odisha live.